ବନ୍ଧୁଗଣ, ନମସ୍କାର। ମୁଇଁ ଯେତେବେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମଣ ବାଗ, ବର୍ତ୍ତମାନ ଯେ ବିଧାୟକ ଅଛନ୍, ତାଙ୍କର ମାମଲା ହାଇକୋର୍ଟରେ ଯେ ଚାଲିଛେ, ସେଟାକେ ମୁଇଁ ଦେଖାସି ବେଲେ ଅନ୍ୟମାନେ କହୁଥିସନ୍ କି ଖାଲି ଆପଣ ବିଜେପି ବାଲାକର ଦେଖଉଛନ୍, ଲକ୍ଷ୍ମଣ ବାଗର ଦେଖଉଛନ୍, ଅନ୍ୟଟା ନାଇଁ ଦେଖାବାର। ତ ସେ ସବୁକେ ଦୂର କରବାର୍ ଲାଗି ଆଜି ପୁରା 2024 ନିର୍ବାଚନରେ ଯେତ୍କି ବି ହାଇକୋର୍ଟରେ ମାମଲା ଦର୍ଜ ହେଇଛେ, ସବୁକେ ଆଜି କାଢ଼ି ଆନଲି ଆଉ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବାକେ ଚାହୁଁଛେ। ମୋର ପାଖେ 30ଟା ପିଟିସନ ଅଛି, କିନ୍ତୁ ଧୈର୍ଯ୍ୟର ସହିତ ଶୁଣବାର ପଡ଼ବା, କାରଣ ଆଇନ କାନୁନ କଥା ଜଲ୍ଦି ଜଲ୍ଦି କହିଲେ ଇଆଡ଼େ ସିଆଡ଼େ ବି ହେଇଯିବା। ଆଉ ମୁଇଁ ଆରଥରେ କହି ରଖୁଛେ କି ମୁଇଁ ଆଇନର ଜ୍ଞାତା ନାଇଁ, ସେ ଆଇନ ବାବଦରେ ମତେ ଏତେ ଜାନକାରୀ ନାଇଁ ନା, କିନ୍ତୁ ଯେନ୍ଟା ମୁଇଁ ଯେତ୍କି ବୁଝିଛେ, ସେ ଉପରେ ସମସ୍ତ ପିଟିସନ ଉପରେ ଦୁଇ ଦୁଇ ଧାଡ଼ି କହେମି। Petition number 1, election petition number 1, 2024, Sarada Prasad Nayak. ଏତାଙ୍କେ କରିଛନ୍ ରାଜକୁମାର ଯାଦବ। ଇଏ ହଉଛି ରାଉରକେଲାର ବିଧାୟକ। ଏତାଙ୍କର ଇଲେକ୍ସନ ଯେନ୍ ଅର୍ଡର ଲାଷ୍ଟ, ଯେତ୍କି ବି ମୁଇଁ କହୁଛେଁ, ଏଇଟା ସବୁ ଲାଷ୍ଟ ଅର୍ଡର, ଅନେକ ଥର ଅର୍ଡର, କିନ୍ତୁ ଲାଷ୍ଟ ଅର୍ଡର ମାନଙ୍କର କଥା କହୁଛେ। ଇ ଯେନ୍ ପିଟିସନ ଫାଇଲ ହେଇଥିଲା, ଏଇଟା ଇଲେକ୍ସନ କାଉଣ୍ଟିଂ କେ ନେଇକରି, ଆଉ ସେଟା ଆସନ୍ତା 3 ଡିସେମ୍ବରରେ ତାର ଫେର ଥରେ ହିୟରିଂ ଅଛି, ଫାଇନାଲ ହିୟରିଂ। ଏଇଟା ହଉଛନ୍ ଫେର 2 ନମ୍ବର ପିଟିସନ, ଦିଲୀପ କୁମାର ରାୟ, ଶାରଦା ପ୍ରସାଦ ନାୟକ, ରାଉରକେଲା ବିଜେଡି ବିଧାୟକ। ଏ ସେମ୍ କଥା, ଇଲେକ୍ସନ କାଉଣ୍ଟିଂ କେ ନେଇକରି ଯେନ୍ ଗଡ଼ବଡ଼ିଆ ଅଛି, ସେଟାକେ ନେଇକରି ଫାଇଲ, ମାନେ ଆସନ୍ତା ଡିସେମ୍ବର 3 ତାରିଖରେ ଶୁଣାଣି ହେବା। ଏଇଟା ହଉଛନ୍ ମନୋରମା ମହାନ୍ତି, ବିଜେଡି ନର୍ଲା ବିଧାୟକ। ତାଙ୍କରଟା ବି ଯେନ୍ ଯେନ୍ ଅବଜେକ୍ସନ ମାନେ ଅଛି, ସେଟା ଆସନ୍ତା 6 ଡିସେମ୍ବର 2024ରେ ଶୁଣାଣି ହେବା। ଏଇଟା ହଉଛି ମାଧବ ଧାଦା, ଇଏ ହଉଛନ୍ ବିଜେଡି ବିଧାୟକ, ସୋରୋ, ବାଲେଶ୍ୱର। ଇତାଙ୍କର ବି ଯେନ୍ ବି କମ୍ପ୍ଲେନ୍ ଅଛି, ଖାସ କରିକିରି ଯେତ୍କି ବି ପିଟିସନରେ କମ୍ପ୍ଲେନ୍ ଅଛି, ଇଲେକ୍ସନ କାଉଣ୍ଟିଂ କେ ନେଇକରି ଅଛି, ଆଉ ସେଟା ଆସନ୍ତା 4 ଡିସେମ୍ବରରେ ଅଛି। ଏଇଟା ହଉଛନ୍ ଅଶ୍ୱିନୀ କୁମାର ପାତ୍ର, ବିଜେଡି, ଜଲେଶ୍ୱର, ବାଲେଶ୍ୱର ଜିଲ୍ଲାର। ଇତାଙ୍କର ବି ସେ ସମାନ କଥା, ସେ ଇଲେକ୍ସନ କାଉଣ୍ଟିଂ କେ ନେଇକରି। ଇଏ ହଉଛନ୍ ପ୍ରଦୀପ ବାଲ ସାମନ୍ତ, ବିଜେପି, ସୁକିନ୍ଦା, ଯାଜପୁରର ବିଧାୟକ। ଇତାଙ୍କର ବିରୁଦ୍ଧରେ ବି ଯେନ୍ ମାମଲା ହେଇଛେ, ସେଟା ବି ଆସନ୍ତା 3 ଡିସେମ୍ବରରେ ଶୁଣାଣି ଅଛି। ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ବିଧାୟକ ବିଜେପିର, ଇତାଙ୍କର କଥା ବି ଏତାଙ୍କର ଦୀପାଲି ଦାସ କରିଛନ୍ ତାଙ୍କର ବିରୁଦ୍ଧରେ, ସେ କାଉଣ୍ଟିଂ କଥାକେ ନେଇକରି ଅଛି ଏବଂ ତାଙ୍କର ଆସନ୍ତା 25 ନଭେମ୍ବରରେ ଶୁଣାଣି ଥିଲା, କିନ୍ତୁ ଯେହେତୁ ଅର୍ଡର ଅପଲୋଡ ନାଇଁ ନା, ଆଜି 25 ତାରିଖ, ତ ଯେନ୍ଟା ଥିଲା ମୁଇଁ ଏଟା ଆପଣକେ ଦେଖାଲି। ଏଇଟା ହଉଛି ବ୍ୟୋମକେଶରୀ ରାୟ, ଇଏ ହଉଛନ୍ ବିଜେଡି ବିଧାୟକ, ଇଏ ହଉଛନ୍ ବିଜେଡି ବିଧାୟକ, ଭଦ୍ରକ ଜିଲ୍ଲା, ମାଫ କରିବେ, ଚାନ୍ଦବାଲି ତାଙ୍କର ବିଧାନସଭା। ତ ତାଙ୍କର ଟାଇମ ଆସନ୍ତା 10 ଡିସେମ୍ବରରେ ତାଙ୍କର ଫେର ଥରେ ଶୁଣାଣି ହେବା, ଯେତ୍କି ବି ତାଙ୍କର ବିରୁଦ୍ଧରେ ଅବଜେକ୍ସନ ଅଛି। ଇଏ ହଉଛନ୍ ଅରୁଣ କୁମାର ସାହୁ, ବିଜେଡି ବିଧାୟକ, ନୟାଗଡ଼, ଆପଣମାନେ ଜାଣିଛନ୍, ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଥିଲେ। ତାଙ୍କର ଏଫିଡେଭିଟରେ ଗଡ଼ବଡ଼ି କଥା ଅଛି। ତ ତାଙ୍କର ବିରୁଦ୍ଧରେ ଯେନ୍ ଅବଜେକ୍ସନ ଅଛି, ସେଟା ବି ଆସନ୍ତା 28/11/2024ରେ ତାଙ୍କର ଶୁଣାଣି ଅଛି। ଏଇଟା ହଉଛନ୍ ଶାରଦା ପ୍ରସାଦ ନାୟକ। ଦେଖୁନ୍, ଦୁଇଟା ଗଲା ନା, ଏଇଟା 3 ନମ୍ବର ଥର। ତାଙ୍କର ବି ସେଇ ଇଲେକ୍ସନ କାଉଣ୍ଟିଂ କେ ନେଇକରି, ଭିଭିପ୍ୟାଟ୍ ଆରୁ ଇଭିଏମ୍ କଥା ନେଇକରି, ଆଉ ତାଙ୍କର ଶୁଣାଣି 3 ଡିସେମ୍ବର। ଏଇଟା ହଉଛି ଅନନ୍ତ ନାରାୟଣ ଜେନା, ଜଗନ୍ନାଥ ପ୍ରଧାନ, ଯେ ଭୁବନେଶ୍ୱର ସିଟ୍ରେ ମାତ୍ର 38ଟା ଭୋଟରେ ଯେ ବିଜେପିର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜେଡିର ପ୍ରାର୍ଥୀକେ, ବିଜେଡି ପ୍ରାର୍ଥୀ ଜିତି ଯାଇଥିଲେ ଅନନ୍ତ ନାରାୟଣ ଜେନା ମାତ୍ର 35 ନା 38ଟା ଭୋଟରେ। ତାଙ୍କର ଆସନ୍ତା 6/1/2025ରେ ତାଙ୍କର ଶୁଣାଣି ଅଛି। ଇଏ ହଉଛନ୍ ଗିରିରାଜ ସିଂ ମାଝୀ ପିଟିସନର ଭର୍ସେସ ଲକ୍ଷ୍ମଣ ବାଗ। ତାଙ୍କଟା ମୁଇଁ କହିସାରିଛେଁ, ବାରମ୍ବାର ବେଶୀ କହିଲେ ଠିକ ନାହିଁ। ଏ ତାଙ୍କର ଆସନ୍ତା 9 ଡିସେମ୍ବରରେ ତାଙ୍କର ଶୁଣାଣି ଅଛି। ଇଏ ହଉଛନ୍ ପ୍ରମିଳା ମଲ୍ଲିକ, ବିଜେଡି ବିଧାୟକ। ଇଏ ହଉଛନ୍ ଯାଜପୁର। ତ ତାଙ୍କର ଆସନ୍ତା ମାନେ ଆଜି ଥିଲା 25 ନଭେମ୍ବର 2024। ଯେହେତୁ ଅର୍ଡର ଅପଲୋଡ ନାଇଁ ହେଇ, ସେଥିଲାଗି ଏଟାକେ ଏନ୍ତାକେ ଯେନ୍ଟା ଥିଲା ହେଟା କହିଦେଲି। ଶାରଦା ପ୍ରସାଦ ନାୟକ, ଏଇଟା 4 ନମ୍ବର ଥର ବିଜେଡି ବିଧାୟକ। ତାଙ୍କର ବିରୁଦ୍ଧରେ ରାଧେଶ୍ୟାମ ଯାଦବ, ଏଟା ବି ସେହି ଇଲେକ୍ସନ କାଉଣ୍ଟିଂ କେ ନେଇକରି ଅଛି। List this matter on 17 December 2024ରେ ଫେର ଥରେ ତାଙ୍କର ଶୁଣାଣି ଅଛି ଏଇ ବାବଦକେ ନେଇକରି। ଇଏ ହଉଛନ୍ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜେପି ବିଧାୟକ, ବରଗଡ଼। ତାଙ୍କର ବିରୁଦ୍ଧରେ ବି ଯେନ୍ ଅଭିଯୋଗ ଅଛି, ସେଟା ଆସନ୍ତା 29 ନଭେମ୍ବରରେ ଶୁଣାଣି ଅଛି। ଇଏ ହଉଛନ୍ ରବି ନାରାୟଣ ବେହେରା, ବିଜେପି, ଭୁବନେଶ୍ୱର ନର୍ଥର। ତାଙ୍କର ଯେନ୍ ଅଭିଯୋଗ ଅଛି ଆଉ ସେଟା 11 ଡିସେମ୍ବରରେ ତାଙ୍କର ଶୁଣାଣି ଅଛି। ଇଏ ହଉଛନ୍ ରୋହିତ ଜୋସେଫ ଟିକେରେ। ଏ ତାଙ୍କର ଯେନ୍ ଇଏ ହଉଛନ୍ ବିଜେପି ବିଧାୟକ, ବୀରମିତ୍ରପୁର। ଏ ତାଙ୍କର ଆସନ୍ତା 13 ତାରିଖରେ ଶୁଣାଣି ଅଛି। ଇଏ ହଉଛନ୍ ବିଜେପି ବିଧାୟକ ବବୁ ସିଂ, ଏକାମ୍ର, ଭୁବନେଶ୍ୱର। ଏ ତାଙ୍କର ବି ଆସନ୍ତା 20/12/2024ରେ ହିୟରିଂ ଅଛି। ଯେତ୍କି ବି ମୁଇଁ ଦେଖଉଛେଁ, ଏମାନେ ବିଶେଷ କରି ତାଙ୍କର କାଉଣ୍ଟିଂରେ ଗଡ଼ବଡ଼। ଆଉ ଇ ହଉଛନ୍ କେ ଅନିଲ କୁମାର, ବିଜେପି, ବ୍ରହ୍ମପୁର। ତାଙ୍କର ବି ଶୁଣାଣି ଅଛି। ଆଉ ଏଇଟା ବି ସବୁ ଇଭିଏମ୍ ଭିଭିପ୍ୟାଟ୍ କଥା। ତାଙ୍କର ଅଛି 18 ନଭେମ୍ବର 2024। ଇଏ ହଉଛନ୍ କନକ ବର୍ଦ୍ଧନ ସିଂଦେଓ, ପାଟନାଗଡ଼ ବିଧାୟକ, ଆମର ଯେନ୍ ଡେପୁଟି ସିଏମ୍, ତାଙ୍କର ଅଛି 29/11/2024। କେସ୍ କରିଛନ୍ ସରୋଜ କୁମାର ମେହେର। ଇଏ ହଉଛନ୍ କଲିକେଶ ନାରାୟଣ ସିଂଦେଓ, ବିଜେଡି ବିଧାୟକ, ବଲାଙ୍ଗୀର। ତାଙ୍କର ବିରୁଦ୍ଧରେ ସମରେନ୍ଦ୍ର ମିଶ୍ର, କଂଗ୍ରେସର, ସେ କରିଛନ୍। ତାଙ୍କର ଶୁଣାଣି ଅଛି 28 ନଭେମ୍ବର 2024। ଅଶୋକ କୁମାର ଦାସ, ଇଏ ହଉଛନ୍ ବାସୁଦେବପୁର। ତାଙ୍କର ବିରୁଦ୍ଧରେ ଯାହା ବି ଅଭିଯୋଗ ଅଛି, ତାଙ୍କର ଶୁଣାଣି ଲାଗି 29 ନଭେମ୍ବର 2024। ଇଏ ହଉଛନ୍ ଧ୍ରୁବଚରଣ ସାହୁ, ବିଜେଡି ବିଧାୟକ, ରାଜନଗର। ଏ ତାଙ୍କର ଆସନ୍ତା 2/12/2024ରେ ତାଙ୍କର ବିରୁଦ୍ଧରେ ଯେନ୍ ଅଭିଯୋଗ ଅଛି, ତାର ଶୁଣାଣି ହେବା। ଇଏ ଅଭିନନ୍ଦନ ପଣ୍ଡା କରିଛନ୍ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ାର ବିଜେଡି ବିଧାୟକ। ଏ ତାଙ୍କର ଯେନ୍ ବି ଅଭିଯୋଗ ଅଛି, ଏ ଅଭିଯୋଗ କଥା ପୁରା ଡିଟେଲ ନାଇଁ ନା, କିନ୍ତୁ ତାଙ୍କର ଯେ ନେକ୍ସଟ ଡେଟ୍ ଶୁଣାଣି ଅଛି 29/11/2024। ଇଏ ହଉଛନ୍ ଇଲେକ୍ସନ ନମ୍ବର 25, ଅନନ୍ତ ନାରାୟଣ ଜେନା, ବିଜେଡି ବିଧାୟକ, ଭୁବନେଶ୍ୱର।
ତାଙ୍କର ବିରୁଦ୍ଧରେ ଜଗନ୍ନାଥ ପ୍ରଧାନ, ଇତାର ଥରେ ଆଗରୁ କହିସାରିଛେ, ଏଇଟା ଫେର ଥରେ ପିଟିସନ ଫାଇଲ ହେଇଛେ 25, ଇଲେକ୍ସନ ପିଟିସନ ନମ୍ବର 25। ଆଉ ଇତାଙ୍କର ଶୁଣାଣି ଅଛି 6/1/2025। ଇଲେକ୍ସନ ପିଟିସନ ନମ୍ବର 26, ବାସୁଦେବ ଅଶୋକ କୁମାର ଦାସ, ବାସୁଦେବପୁର, ଇତାଙ୍କର ବି 29 ନଭେମ୍ବର 2024 ଶୁଣାଣି ଅଛି। ଇଏ ହଉଛନ୍ ଯୋଗେଶ କୁମାର ସିଂ ଏଣ୍ଡ ଅଦର, ବିଜେଡି ସୁନ୍ଦରଗଡ଼ ବିଧାୟକ। ତ ଇତାଙ୍କର ବି ଯେତିକି ବି ଅବଜେକ୍ସନ ଅଛି, ବିଶେଷ କରିକିରି ସମସ୍ତଙ୍କର ହଉଛି ଆପଣଙ୍କର ଭୋଟ କାଉଣ୍ଟିଂ କେ ନେଇକରି। ଆଉ ଏଇଟା ଅଛି 2 ଡିସେମ୍ବର 2024। ଆଉ ଇଏ ହଉଛନ୍ ସନାତନ ମହାକୁଡ଼। ସନାତନ ମହାକୁଡ଼, ତାଙ୍କର ଅର୍ଡର ହେଇଥିଲା 18/9/2024, ଇଲେକ୍ସନ ପିଟିସନ ନମ୍ବର 28। ଇନେ ଜାନବାର ବିଷୟ ଅଛି ଯେ ପିଟିସନର ଅଛନ୍ ଗୁରୁବକ୍ସ ସିଂ ଆହଲୁୱାଲିଆ। ଇ ଯେତେବେଲେ ଇଲେକ୍ସନ ଡିକ୍ଲେୟାର ଦିନେ, 4 ଜୁନରେ ଇଲେକ୍ସନ ଡିକ୍ଲେୟାର ହେଲା, କିନ୍ତୁ ତାଙ୍କର ପିଟିସନ ଲେଟରେ ଫାଇଲ କଲେ ବୋଲିକିରି ସେ ପିଟିସନ ଫାଇଲ କରିଥିଲେ 30/7/2024। ସେଥିର୍ଲାଗି ଗୋଟେ ଦିନ ବି ଲେଟ୍ ହେଇଗଲେ ଇଲେକ୍ସନ ପିଟିସନ ଡିସମିସ୍ କରାଯିବା। ତ ଇନେ accordingly, the application for condonation of delay, so also the election petition stand dismissed. ଅର୍ଥାତ୍ ଯେନ୍ ଲେଟ୍ ହେଲା ବୋଲିକିରି ମାଫି ମାଗିଥିଲେ, କୋର୍ଟ ମାଫି ନେଇ କରିକିରି ଇଲେକ୍ସନ ପିଟିସନ କେ ଡିସମିସ୍ କଲେ। କା? ସନାତନ ମହାକୁଡ଼, କେଉଁଝର ବିଜେଡି ବିଧାୟକ। ଇଏ ହଉଛନ୍ ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଭଣ୍ଡାରୀ ପୋଖରୀ, ଭଦ୍ରକ ଜିଲ୍ଲାର। ଇତାଙ୍କର ବି ଇଲେକ୍ସନ କାଉଣ୍ଟିଂ ଆଉ ତାଙ୍କର ଫେର ଥରେ ଶୁଣାଣି ହେବା 27 ନଭେମ୍ବର 2024ରେ। ଆଉ ଏଇଟା ହେଲା ଆପଣଙ୍କର ଇଲେକ୍ସନ ପିଟିସନ ନମ୍ବର 30। ଆମର ଯେ ସାଂସଦ ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ବିରୁଦ୍ଧରେ ବି ମାମଲା ଦାୟର ହେଇଛି। ବିଜେପିର ପ୍ରାର୍ଥୀ ଥିଲେ ସାଂସଦ, ତ ତାଙ୍କର ବିରୁଦ୍ଧରେ ବି ମାମଲା ଦାୟର ହେଇଛେ। ଆଉ ସେଇ ଗୋଟେ ଜିନିଷ, ସେଟା ହଉଛି ଇଭିଏମ୍ ଆର୍ ଭିଭିପ୍ୟାଟ୍ କଥାକେ ନେଇକରି ଏବଂ ଇ ମ୍ୟାଟରର ଶୁଣାଣି ଲାଗି ଆସନ୍ତା 28 ନଭେମ୍ବର 2024କେ ଧାର୍ଯ୍ୟ କରାଯାଇଛି। ବନ୍ଧୁଗଣ, ଯେତେ ବି ପିଟିସନ ମୁଇଁ ଦେଖିଲି, ମୁଇଁ ଯେତିକି ବୁଝିଲି, ସବୁଥିରେ ପ୍ରାୟ ଇଲେକ୍ସନ ଯେନ୍ ମସିନ୍ ଅଛି, ଭୋଟ ଗଣତି ମସିନ୍, ସେ ମସିନରେ କେନେ ବେଶୀ ତ କେନେ କମ୍, ଇ କଥାକେ ନେଇକରି ହାଇକୋର୍ଟରେ ମାମଲା ଦାୟର ହେଇଛେ। ଇନେ ମୁଇଁ କହିବାକେ ଚାହେଁ, କିନ୍ତୁ କଟାବଞ୍ଜିର ଯେନ୍ ବିଧାନସଭାରେ ଯେନ୍ ବାବଦରେ ଦାୟର ହେଇଛେ, ସେଟା କାଉଣ୍ଟିଂ ଲାଗି ନେଇସି, ସେଟା ହଉଛି ମିଥ୍ୟା ସତ୍ୟ ପାଠ ଲାଗି। ଅର୍ଥାତ୍ ବିଧାୟକ ଯେନ୍ କାଗଜପତ୍ର ଦେଇଛନ୍, ସେଟା ମିଥ୍ୟା ବୋଲିକିରି ଯେନ୍ ବାଦୀ ପକ୍ଷ, ଯେନ୍ ପିଟିସନକାରୀ, ସେ ତାଙ୍କର ବିଧାୟକ ପଦକେ ରଦ୍ଦ କରାଯିବ ବୋଲିକିରି ଦେଇଛନ୍। ଆପଣମାନେ ଜାନିଛନ୍, ତାଙ୍କର ବିରୁଦ୍ଧରେ ଚାରିଟା କି ପାଞ୍ଚଟା ଅଭିଯୋଗ ଅଛି। ଗୋଟେ ହେଲା ସମ୍ପତ୍ତି ତାଲିକାରେ ଭୁଲ ଭାଲ ଅଛେ, ଛୁଆମାନଙ୍କର ଲିଷ୍ଟ ଦେବାରେ ଭୁଲ ଭାଲ ଅଛେ, ଆପଣ କ୍ରିମିନାଲ କେସ୍ରେ ଠିକ ଭାବେ ନେଇଦିନ ବୋଲଛନ୍, ଏଜୁକେସନାଲ ସାର୍ଟିଫିକେଟ ଠିକ ଭାବରେ ନେଇଦିନ ବୋଲଛନ୍ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ତାଙ୍କର ଠିକ ଭାବେ ନେଇଦିନ କଟାବଞ୍ଜି ବିଧାୟକ ବୋଲିକିରି କେସ୍ ହେଇଛେ। ଇନେ ତାଙ୍କର ଭୋଟ କମ ବେଶୀ କଥା ନାଇଁ ନା। ତେଣୁକରି ବନ୍ଧୁଗଣ, ମୁଇଁ କାନ୍ସି ଜଣେ ଲୋକର କଥା ନାଇଁ କହିବାର, ମୁଇଁ ଯେତ୍କି ଜାନିଛେଁ ଆଜି ସେଥିର୍ଲାଗି ସମସ୍ତଙ୍କର ବାହାର କଲି ଆରୁ ଗୋଟେ ଗୋଟେ କରି କହିଲି। ଏ ସମସ୍ତଙ୍କର ମ୍ୟାଟର ଜାନୁଆରୀ ଭିତରେ କୋର୍ଟ ସମସ୍ତଙ୍କର ମ୍ୟାଟର ଶୁଣାଣି କରବାର ଲାଗି ଦିନ ଧାର୍ଯ୍ୟ କରିଛନ୍ ବାଗେର ଯାହା ମୁଇଁ ପଢ଼ିକରି ଯେତ୍କି ବୁଝିଲି। ବନ୍ଧୁଗଣ, ମୁଇଁ ଏଥିରେ ଯଦି ଦେଖବାରେ କେନ୍ସିଟା ଯଦି ଭୁଲ ଭାଲ ହେଇଥିବା, ଆପଣମାନେ ବି ନିଜେ ହାଇକୋର୍ଟର ୱେବସାଇଟ୍କେ ଯାଇକରି ସବୁ ବାହାର କରିପାରିବେ। ବନ୍ଧୁଗଣ, ସୀମିତ ସଂସାଧନ ଭିତରେ ଏ କାମ କରୁଛେଁ। ଯଦି ଯେନ୍ମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ ନେଇ କରି, ସବସ୍କ୍ରାଇବ କରିନେବେ। ଆଗକେ ବି ଯାହା ଯାହା ଅପଡେଟ୍ ଆସବା ଦଉଥିମି। ଏବଂ ଯଦି କୌଣସି ବ୍ୟକ୍ତି ମୋତେ ସାହାଯ୍ୟ କରବା ଲାଗି ଚାହିଁବେ ବୋଲେ, ଯେନ୍ ସ୍କ୍ରିନରେ ମୋର ଫୋନ୍ ପେ ନମ୍ବର ଦଉଛେଁ, ଆପଣମାନେ ଚାହିଁଲେ ମୋତେ ଆର୍ଥିକ ସାହାଯ୍ୟ ବି କରିପାରିବେ, କାରଣ ଇ କାମରେ ଟିକେ ଖର୍ଚ୍ଚା ବି ହେସି କାଗଜ ପତ୍ର ବାହାର କରବାର୍ ଲାଗି। ଇ ଯେତ୍କି ପିଟିସନ୍ ଆଜି ହାଇକୋର୍ଟର ୱେବସାଇଟ୍ରୁ ବାହାର କଲି, ପ୍ରାୟ ମୋତେ 2 ଘଣ୍ଟା ସମୟ ଲାଗଲା। ତେଣୁ ଯଦି ଆପଣ ଚାହିଁବେ ବୋଲେ ମୋତେ ସହଯୋଗ ବି କରିପାରିବେ। ଆପଣମାନେ ମୋର ଚ୍ୟାନେଲ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।